ପରମ୍ପରା ନାଁରେ ବିଭତ୍ସ ଚେଙ୍କ ଚିକିତ୍ସା। ପୂର୍ବରୁ ବିଭିନ୍ନ ସ୍ଥାନରେ ରୋଗାକ୍ରାନ୍ତ ଶିଶୁଙ୍କୁ ଚେଙ୍କ ଚିକିତ୍ସା ଦିଆଯାଉଥିବା ଖବର ଆସୁଥିବା ବେଳେ ଏଥର ସୀମା ଟପିଛି ଅନ୍ଧବିଶ୍ୱାସ। ମକର ବାସି ବା ପରଦିନ ଶିଶୁଙ୍କୁ ଚେଙ୍କ ଦେଲେ ଆଗକୁ ରୋଗ ହେବ ନାହିଁ ବୋଲି ବିଶ୍ୱାସ ନେଇ ଚାଲିଛି ଚେଙ୍କ ଚିକିତ୍ସା। ଏଭଳି ଜଘନ୍ୟ ପରମ୍ପରା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ମଠକରଗୋଳା ପଞ୍ଚାୟତର ଥୋରିଆଛନ୍ଦ ଗାଁରେ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଦୂର ଦୂରାନ୍ତରୁ ପିଲାଙ୍କୁ ଧରି ଆସୁଛନ୍ତି ଅଭିଭାବକ। ଆଖପାଖ ଗାଁର ନବଜାତକଙ୍କ ଠାରୁ ଆରମ୍ଭ କରି 5 ବର୍ଷର ପିଲାଙ୍କୁ ଚୁଲି ନିଆଁରେ ତମ୍ବା ଏବଂ ଲୁହା ତାର ଗରମ କରି ଚେଙ୍କ ଦିଆଯାଉଛି। ତେବେ ମଠରଗୋଳା ସରପଞ୍ଚ କହିଛନ୍ତି, ସେ ଏ ବିଷୟରେ କିଛି ଜାଣିନାହାନ୍ତି।
ଚେଙ୍କ ଦଉଛୁ ଆମର ପରମ୍ପରାରୁ, ଆମ ବାପା ମା 43 ବର୍ଷ ଛୁଆଙ୍କୁ ଚେଙ୍କ ଦିଆଯାଏ, କାହିଁକିନା ପେଟ ଶିର ମୋଟା ହୁଏ। ସେଇ ଯୋଗୁଁ ଆମ ପରାମର୍ଶ, ଆମର ତ ଏଟା କୋଉଠି ଯାଇପାରୁନୁ, ଗରିବ ଲୋକ, ସେଇ ଯୋଗୁଁ ଆମେ ଛୁଆଙ୍କୁ ତମ୍ବାରେ ଦାଗି ଦଉ।
ଆଜ୍ଞା, ଆମର ବର୍ଷ ଧରିକି ଏ ଯୋଉ ମକର ସଂକ୍ରାନ୍ତି ବାସିରେ ଆମର ଦିଆଯାଏ ଯେ ଆମ ଅଜାମାନେ ସେଇଟା ସେ ତାଙ୍କ କରୁଥିଲେ ଆମର, ସେଇଥିନାଗି ଆମେ ଦେଖିକିନା ଆମ ନିଜକୁ ଆମକୁ ଶିଖେଇ ଦେଇକି ସେ ତାଙ୍କର ଚାଲି ଯାଇଛନ୍ତି। ସେଇଥିନାଗି ଏଇଟା ପେଟ ଯଦି ସେ ତାଙ୍କର ଟାଣିବ, ଏଇଟା ବର୍ଷକୁ ଥରେ ଦାଗଟା ଦିଆଯାଏ।
ଚେଙ୍କ ରଖିଛନ୍ତି ବୋଲି ମୁଁ ଜାଣିନି। ଛୋଟ ଛୁଆମାନଙ୍କୁ ଚେଙ୍କ ଦିଆଯାଉଛି ତ ମୁଁ ନିଶ୍ଚିତ ଭାବରେ ସେଠାକୁ ଯାଇ ତା କେମିତି ସେ ଚେଙ୍କର ବନ୍ଦ କରାଯିବ ସେଥିପାଇଁ ମୁଁ ଚେଷ୍ଟା କରିବି।
ସେ ପିଲାମାନେ ଯେଉଁମାନେ ନେଉଛନ୍ତି, ଅଯଥାରେ ସେମାନେ କଷ୍ଟ ଭୋଗି ଅଲସର ପେଟ ଭିତରେ ଘା ହେଇକି ସେମାନେ ଆସିକି ଆମ ଡାକ୍ତରଖାନା ଟ୍ରିଟମେଣ୍ଟ ହେଇକି ଫେରୁଛନ୍ତି। ତେଣୁ ଏଭଳି ପ୍ରଥା ପାଇଁ ବନ୍ଦ ପାଇଁ ସମସ୍ତେ ସଚେତନ ହେବା ଦରକାର ଓ ସମସ୍ତେ ଏଥିପାଇଁ ଚେଷ୍ଟା କରିବା ଉଚିତ।
ଏନେ ଅଧିକ ସୂଚନା ପାଇଁ ଫୋନ ଲାଇନ ଅଛନ୍ତି ଆମ ପ୍ରତିନିଧି ରାକେଶ ଦେଉରୀ। ରାକେଶ, ପୁଣି ଥରେ ଅନ୍ଧବିଶ୍ୱାସର ନଗ୍ନ ଚିତ୍ର ଆମ ସାମ୍ନାକୁ ଆସିଛି ଏବଂ ଛୋଟ ପିଲାମାନଙ୍କୁ ମକର ବାସି ଦିନ ଦିଆଯାଏ ଚେଙ୍କ ଏବଂ ସିଏ ପୁଣି ଯଦି ଦେଖିବା ତମ୍ବା ଏବଂ ଲୁହା ତାକୁ ଗରମ କରି। ରାକେଶ, ଏ ବର୍ଷ ବର୍ଷ ଧରି ଚାଲି ଆସିଛି, ଏ ବିଷୟରେ ସରପଞ୍ଚ କେମିତି ଅବଗତ ନାହାନ୍ତି?
ହଁ, ଏଠି କହି ରଖି ଏ ଘଟଣା ବର୍ଷ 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 ଧରି ଚାଲି ଆସିଛି। ସରପଞ୍ଚ ମଧ୍ୟ ଏ ଘଟଣା ଅବଗତ ନଥିଲେ। ସେ ଆମଠାରୁ ଖବର ପାଇଲେ। ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲୁ, ସେ କହିଥିଲେ ତାଙ୍କ ନଜରରେ ନାହିଁ। ତାଙ୍କ ପଞ୍ଚାୟତ କାର୍ଯ୍ୟାଳୟଠାରୁ ମାତ୍ର 4-5 କିଲୋମିଟର ଦୂରର ଏ ଗାଁଟି, ଅପହଞ୍ଚ ଇଲାକା ଭିତରେ ଗାଁଟି ଅବସ୍ଥିତ। ଯାହା ସେ ଗାଁରେ ଆଜି ନୂଆ କଥା ନୁହଁ, ଇଏ ତାଙ୍କର 3-4 ପିଢି ଧରି ଚାଲେ। ତାଙ୍କ ମକର ବାସି ଦିନ ଏଇଟା ମକର ଚେଙ୍କ, ବାସି ମକର ଚେଙ୍କ ବୋଲି କୁହାଯାଏ, ଯାହା ଦ୍ୱାରା ମାନେ ନବଜନ୍ମିତ ଶିଶୁ ଠାରୁ ଆରମ୍ଭ କରି 5 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଏ ଚେଙ୍କ ଦିଆଯାଇଥାଏ। ନିଜେ ସେଇ ଗାଁର ଶିଶୁମାନେ ଚେଙ୍କ ନେଇଥାନ୍ତି। ଆଖପାଖ ତାଙ୍କର ଯୋଉ ବନ୍ଧୁବାନ୍ଧବ ଅଛନ୍ତି କି ବାହାର ଜିଲ୍ଲାରୁ ମଧ୍ୟ ଯିଏ ଅଛନ୍ତି ତାଙ୍କର ବନ୍ଧୁବାନ୍ଧବ, ଯେ କେହି ଜାଣିଛନ୍ତି, ସେ ଏଠାକୁ ଆସନ୍ତି। ଏଠାରେ ଦିଶାରୀ ବସେ, ଗୋଟେ ଚୁଲିରେ ନିଆଁ ଲଗାଯାଏ, ସେଠାରେ ତମ୍ବା ତାରକୁ ଗରମ କରାଯାଏ, ତା ସାଙ୍ଗରେ ଗୋଟେ ଆଗ ତମ୍ବା ପାତ ଦିଆଯାଏ ପେଟ ଉପରେ, ତାପରେ ଗୋଟେ ଲୁହା ରଡକୁ ଗରମ କରି ପୁରା ଅତ୍ୟଧିକ ହିଟ୍ କରାଯାଏ। ତାପରେ ସେ ପୁରା ରେଡ ରେଡ ହେଲା ପରେ ତାକୁ ଆଣିକି ପାଣି, ହାଲକା ପାଣି ଦେଇକି ଚେଙ୍କ ଦିଆଯାଏ। ଯାହାକି ସେମାନଙ୍କର ବିଶ୍ୱାସ ରହିଛି ଏ ଚେଙ୍କ ଦେବା ଦ୍ୱାରା ପେଟ ମୋଡା ରୋଗ ହୁଏ ନାହିଁ ଓ ସାରା ବର୍ଷ ରୋଗ ହୁଏ ନାହିଁ ସେମାନଙ୍କ ଶିଶୁକୁ। ଏତେ ଏତେ ବର୍ଷ ଧରି ଚାଲି ଆସୁଛି ଏ ପରମ୍ପରା। ମାନେ ଗୋଟେ ସାଧାରଣ ଘଟଣା, ଜାତୀୟ ରାଜପଥ ଆମର ଯୋଉ ଯାଇଛି 53, 53 ମାତ୍ର 3 କିଲୋମିଟର ଦୂରରେ ଏ ଅପହଞ୍ଚ ଇଲାକା ଗାଁଟି ଅବସ୍ଥିତ। ଗାଁର ପାରିପାର୍ଶ୍ୱିକ ଅବସ୍ଥିତି ମଧ୍ୟ ଭଲ ନାହିଁ। ସରକାରୀ ବାବୁମାନଙ୍କର ପାଦ ସେ ଗାଁରେ ପଡେ ନାହିଁ। ଯାହା ଆମେ ଆମ ଖବର ପ୍ରସାରଣ ହେଲା ପରେ
ଏବଂ ସେଥିପାଇଁ ରାକେଶ କହିହେବ ଯେ ଯଦି ଦେଖିବା ଭୁବନ ବ୍ଲକର ମଠକରଗୋଳା ପଞ୍ଚାୟତର ଅନ୍ଧ ଗଳିରେ ବିଶ୍ୱାସ ନାଁରେ ଏଭଳି ଚରମ ନିଷ୍ଠୁରତା ତାର ପ୍ରଭାବ ବିସ୍ତାର କରି ଚାଲିଛି। କାରଣ ସରପଞ୍ଚ ଏ ବିଷୟରେ ଅବଗତ ନାହାନ୍ତି, ସରକାରୀ ବାବୁଙ୍କ ପାଦ ପଡେ ନାହିଁ, ତେବେ ଲୋକମାନେ ସଚେତନ ହେବେ କୁଆଡୁ? ଇଏ ପ୍ରଶ୍ନ ଉଠିପାରିବ ରାକେଶ।
ହଁ, ନିଶ୍ଚିତ ଭାବେ ସେ ପ୍ରଶ୍ନ ଉଠିପାରିବ। ବର୍ତ୍ତମାନ ଆମର ଖବର ପ୍ରସାରଣ ହେଲା ପରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି। ବିଭିନ୍ନ ମହଲରୁ ବର୍ତ୍ତମାନ ଚର୍ଚ୍ଚା ହୋଇ ଆସିଛି ଯେ ସେଇ ଗାଁଟି କେମିତି ଗୋଟେ ମାନେ ଏଭଳିଆ ଗୋଟେ ନଗ୍ନ ଚିତ୍ର, ଯାହାକି ସବୁବେଳେ ଚର୍ଚ୍ଚାକୁ ଆସେ, ଚେଙ୍କ ଦେଲା ପରେ ଚିକିତ୍ସାଳୟକୁ ଆସିଥାଏ, ସେଠାରେ ହିଁ ଘଟଣା ପଦାକୁ ଆସେ ଯେ କୌଣସି ଦିଶାରୀ କୋଉଠି ଚିକିତ୍ସା ଚେଙ୍କ ଚିକିତ୍ସା ଦେଇ। କିନ୍ତୁ ଲାଇଭ ଜ୍ୱଳନ୍ତ ଚିତ୍ର ଉତ୍ତୋଳନ କରିଛୁ ଆମେ, ଯୋଉଟା କି ଆପଣ ଟିଭି ସ୍କ୍ରିନରେ ଦେଖିପାରୁଥିବେ। ମାନେ ଏ ସମ୍ପୂର୍ଣ୍ଣ ହୃଦୟ ବିଦାରକ, ଗୋଟେ ଏମିତି ପଶୁକୁ ମାଡି ବସିଲା ଭଳିଆ, ଯୋଉ ପଶୁକୁ ଚିକିତ୍ସା କଲା ଭଳିଆ ଗୋଟେ
କୋମଳମତୀ ଶିଶୁଙ୍କ ଠେଇ କଠୋର ପ୍ରହାର। ରାକେଶ, ଯାହା ଆପଣ କହୁଛନ୍ତି ଯେ ଖବର ପ୍ରସାରଣ ପରେ ସବୁ ମହଲରୁ ଗୋଟେ ପ୍ରକାର ପ୍ରତିକ୍ରିୟା ଆସୁଛି, ତେବେ ପ୍ରଶାସନିକ ତନାଘନା କିଭଳି ରହିବ ୟାକୁ ନେଇକି ଆଗକୁ ତାହା ଦେଖିବାକୁ ବାକି ରହିଲା। ରାକେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।